ଯିଏ ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାର ନିଶ୍ଚିତ ପହଞ୍ଚିଥାଏ।
ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ, ସବୁ ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। ଯଦି ଏ ଦୁନିଆରେ ବଞ୍ଚିବାର ଅଛି, ତେବେ ନିଜକୁ କାହାଠାରୁ କମ୍ ଭାବନ୍ତୁ ନାହିଁ।
ଉପରକୁ ଉଠିବାର ଅଛି କି? ତେବେ ନିଜ ଭିତରେ ଥିବା ଅହଙ୍କାରକୁ କାଢ଼ି ଦିଅନ୍ତୁ, କାହିଁକି ନା ହାଲୁକା ଜିନିଷ ହିଁ ଉପରକୁ ଉଠେ।
ସମସ୍ୟା ଉପରେ ଚିନ୍ତା କରି ଶକ୍ତି ସାରିବା ଅପେକ୍ଷା ସମାଧାନ ପାଇଁ ମନ ଦେବା ଶ୍ରେୟସ୍କର।
ଚେଷ୍ଟା ତ ଶେଷ ପର୍ଯ୍ୟନ୍ତ କରିବା ଦରକାର। ସଫଳତା ମିଳୁ କି ନ ମିଳୁ, ଶିକ୍ଷା ତ ନିଶ୍ଚିନ୍ତ ମିଳିବ। ତେଣୁ ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ।
ସୁନ୍ଦରତାର ଅଭାବକୁ ଭଲ ସ୍ୱଭାବ ପୂରା କରିପାରେ, କିନ୍ତୁ ସ୍ୱଭାବର ଅଭାବକୁ ସୁନ୍ଦରତା ପୂରା କରିପାରେ ନାହିଁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।